ଆଦିବାସୀ ବହୁଳ ରାୟଗଡ଼ା ଜିଲ୍ଲାରେ ଲୋକଙ୍କ ଜୀବନ ଜୀବିକା କହିଲେ ଧାନ, କପା ଓ ପରିବା ଚାଷ। କିନ୍ତୁ ସମୟ ସହ ତାଳ ଦେଇ ଏଠାକାର ମହିଳାଙ୍କ ଜୀବନ ଜୀବିକାରେ ଆସିଛି ପରିବର୍ତ୍ତନ। ଦିନେ ଦିନ ମଜୁରିଆ ଭାବେ କାମ କରୁଥିବା ମହିଳା ଏବେ କରୁଛନ୍ତି ମାଛ ଚାଷ। ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ପଞ୍ଚାୟତର ଏକ ପୋଖରୀକୁ ଲିଜ୍ ନେଇ ମାଛ ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି ଗୁଣୁପୁର ଭାଲେରୀକୁଡ଼ିଆ ଗାଁର 10 ମହିଳା।
ମିଶନ ଶକ୍ତିର ସାର୍ମାନଙ୍କ କଥା ଶୁଣିକି ଆମେ ମାଛ ଚାଷ କରୁଛୁ। ମାଛ ଚାଷ କଲାରୁ ଆମେ କିଛି ଅଭାବ ନାହିଁ ସାର୍। ଆଉ ଖାଦ୍ୟ ଯେମିତି ଦେଲୁ, ମାଛ ଛାଡ଼ିଲୁ, ଖାଦ୍ୟ ଦେଲୁ, ଭଲ ବଢ଼ିଲା, ଭଲ ପଇସା 2 ପଇସା ମିଳିଲା, ଭଲ ରୋଜଗାର କଲୁ।
ମିଶନ ଶକ୍ତି ତରଫରୁ କହିଲେ ତ ଆଉ ବନ୍ଧ ଚାଷ କଲେ ଭଲ ଲାଭ ମିଳିବ ବୋଲି କହିଲେ। ତାହେଲେ ଏବେ ବନ୍ଧରେ ମାଛ ଛାଡ଼ୁ ସାର୍। ମାଛ ଛାଡ଼ୁ ତ ଏବେ ମାଛ ଭଲ ଲାଭ ହେଉଛି, କୁଇଣ୍ଟାଲ କୁଇଣ୍ଟାଲ ମାଛ ମିଳୁଛି। ତାହିଁ ବିକ୍ରି କରିକି ଭଲ ବଞ୍ଚୁଛୁ।
ମହିଳାମାନେ 2,50,000 ଟଙ୍କା ଲୋନ୍ ନେଇ ଉନ୍ନତମାନର ମାଛ ଚାଷ କରିଛନ୍ତି। ମିଶନ ଶକ୍ତି ସହାୟତାରେ ଫିସରୀ ଡିପାର୍ଟମେଣ୍ଟ ପକ୍ଷରୁ ତାଲିମ ମଧ୍ୟ ନେଇଛନ୍ତି। ପୋଖରୀରୁ ଉତ୍ପାଦିତ ହେଉଥିବା ମାଛକୁ ସ୍ଥାନୀୟ ବଜାର ସହ ଆଖପାଖ ବ୍ୟବସାୟୀଙ୍କୁ ବିକ୍ରି କରି ବାର୍ଷିକ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି।
ଆଗରୁ କପା, ଧାନ, ପରିବା ଚାଷ କରିଥିଲୁ। ଚାଷ କରିଥିଲୁ ଯେ ମା ମାନେ ମାଛ ଛାଡ଼ିବା, ବନ୍ଧରେ ଲିଜୁ ନେବା ବୋଲି କହିଲୁ। ବର୍ଷକୁ 5 କ୍ୱିଣ୍ଟାଲ, 6 କ୍ୱିଣ୍ଟାଲ ବିକ୍ରି ହେଲା। ଆଉ ସେ ପଇସା ହେଲା ଋଣ ବର୍ଷ ଦେଇକିରି ବଳକାଟା ବାନ୍ଧିଲୁ।
ଗୁଣୁପୁର ବ୍ଲକର ଭାଲେରକୁଡ଼ିଆ ଗ୍ରାମର ଗ୍ରାମଦେବୀ ଏସ୍ଏଚ୍ଜିଙ୍କୁ ଆମେ ମାଛ ଚାଷ କରିବା ପାଇଁ ପଞ୍ଚାୟତ ବନ୍ଧ ଲିଜ୍ ଆକାରରେ ଦେଇଛୁ। ବିଗତ 3 ବର୍ଷ ହେଲା ସେମାନେ ମାଛ ଚାଷ କରି ଆସୁଛନ୍ତି। ଆଉ ଆମେ ମତ୍ସ୍ୟ ବିଭାଗ ଆଉ ମିଶନ ଶକ୍ତିର ମିଳିତ ସହଯୋଗରେ ସେମାନଙ୍କୁ ବିଭିନ୍ନ ପ୍ରକାର ଟ୍ରେନିଂ ମଧ୍ୟ ଦିଆହେଇଛି ଏବଂ ଯେଉଁ ସରକାରଙ୍କର ଯେଉଁ ସବସିଡ଼ିର ବ୍ୟବସ୍ଥା ରହିଛି, ସେଥିରେ ମଧ୍ୟ ତାଙ୍କୁ ଆମେ ଲାଭବାନ କରାଇଛୁ।
ମହିଳାମାନଙ୍କର ଏଭଳି ପ୍ରୟାସ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିବ ନିଶ୍ଚୟ। ଗୁଣୁପୁର ବିଜୟ କୁମାର ସୁନାମୁଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।